ବର୍ଷା ଫର୍ଷା କିଛି ନାହିଁ, ତ ସେଥିପାଇଁ ଆମେ ଡ୍ୟୁଟି ଉପରୁ ପଳେଇ ଆସିଛୁ। ମାଲ ମେଟାଲ ସବୁ ଉଠି ସାରିଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ସେପଟେ ତ ବାଡ଼ିଆ ସରିଲାଣି। କେତେ ଜୋରେ ବର୍ଷା ହେଉଛି। ଗାଁରୁ ଆସିକି 3 ଦିନ ହେଲା ବସିଛୁ, କାମ ବି କରିବ। ଭାଇ, ଦେଖିପାରୁଥିବେ, ବର୍ଷା ହେଉଛି ବୋଲି ସେମାନେ ସବୁ ବସି ପଡ଼ିଛନ୍ତି ଛାତ ତଳେ। ପିଲାମାନେ ରୁମ୍କୁ ପଳେଇ ଆସିଛନ୍ତି। ଇଏ ଆମ ମଧୁଆ। ଆଜି ଆମ ବାଦଲ ରୋଷେଇ ହେଇଯାଇଛି। ମଦ ପିଇବୁ ନା ପିଇବୁନି ଆଜି? ହଁ, ରୁମ୍ ସାରା ପାଣି ଦେଖିପାରୁଥିବେ। ଆଉ ଟଙ୍କା ଯିବା। ପିଲାମାନେ ସବୁ ଫ୍ରି ଫାୟାର ଖେଳିବାରେ ବ୍ୟସ୍ତ। ଆମ ପିଲାମାନେ ସବୁ ରୋଷେଇ କରୁଛନ୍ତି। ତ ହେ ଗାଇସ୍, ମୁଁ ଅଭି ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ। ତ ଗାଇସ୍, ଏବେ ତ ଆସି ଟାଇମ୍ 8ଟା ହେଇଛି, ଦେଖିପାରୁଥିବେ। ଆଜି ତ ସେମିତି ବର୍ଷା ଫର୍ଷା କିଛି ନାହିଁ, ତ ସେଥିପାଇଁ ଆମେ ଡ୍ୟୁଟି ଉପରୁ ପଳେଇ ଆସିଛୁ। ତ ଦେଖିପାରୁଥିବେ, ଆମର ଆଜି ଏ ରାଉଣ୍ଡିଂ ଛାତଟା ବାଡ଼ିଆ ହେବ, ତ ସେଥିପାଇଁ ଆମର ମାଲ ମେଟାଲ ସବୁ ଉଠି ସାରିଛି, ଦେଖିପାରୁଥିବେ। ଏବେ ସବୁ ଉଠୁଛି ଧୀରେ ଧୀରେ। ଏଇ ଛାତଟା ଆଜି ଆମର ବାଡ଼ିଆ ହେବ। ତ ଆଜି ତ ସେମିତି କିଛି ବର୍ଷା ଫର୍ଷା ନାହିଁ। ରାତିରେ ଯାହା ସେମିତି ବର୍ଷା ହେଇଥିଲା, ସେଥିପାଇଁ ସକାଳୁ ଛାଡ଼ି ଯାଇଛି। ଆଜି ସେମିତି ବର୍ଷା ହେଇନି, ଖରା ଏମିତି ଟିକେ ଦେଇଛି, ତ ଆମେ ସେଥିପାଇଁ କାମ କରିକି ପଳେଇ ଆସିଛୁ। ତ ଦେଖିପାରୁଥିବେ, ସେପଟେ ତ ବାଡ଼ିଆ ସରିଲାଣି, ସେଥିପାଇଁ ସାରି ଦେଇକି ଆମେ ଏପଟକୁ ପଳେଇ ଆସିଛୁ। ତବେ ଏଇଟା ବାଡ଼ିଆ ହେବ, ଦେଖିପାରୁଥିବେ। ତ ସେପଟେ ଆମ ପିଲାମାନେ ଦେଖିପାରୁଥିବେ, ସେପଟେ ଆମର ସରିଗଲାଣି, ଏବେ ଆମର ଏପଟେ କାମ ଚାଲିବ। ଏଇ ଇଆଡ଼ା ଭାଇ, ଇଆଡ଼ା ଇଆଡ଼ା। ତ ଗାଇଜ୍, ଟାଇମ୍ ତ ଆସି ଏବେ 12ଟା ହେଇଗଲାଣି। ଏପଟେ କେତେ ଜୋରେ ବର୍ଷା ହେଉଛି। ତ ଆଜି ବି କାମ କରିହେଲାନି। ଦେଖିପାରୁଥିବେ ବର୍ଷା କେମିତି ହେଉଛି, ସେଥିପାଇଁ ଆମେ ବସି ପଡ଼ିଛୁ। ସକାଳୁ ଖରା ଦେଇଥିଲା, ଖରା କୁଆଡ଼େ ଗଲା, ଏବେ ବର୍ଷା ପକେଇକି ଖାଞ୍ଚୁଛି। ପିଲା ବି ଦେଖିପାରୁଥିବେ, ଆମର ବର୍ଷାରେ ବି ଆମ ପିଲା କାମ କରିବାରେ ଲାଗି ପଡ଼ିଛନ୍ତି। ତ ଆମେ ଭାବିଥିଲୁ ଖରା ହେବ, କିନ୍ତୁ ଏମିତି ବର୍ଷା ହେବ ବୋଲି ଆମେ ଜାଣିନଥିଲୁ। ମାନେ ଖରା ଯେମିତି ମାନେ ଦେଇଥିଲା ସକାଳୁ, ଆମେ ତ ଭାବିଲୁ ଆଜି ଖରା ଜୋରରେ ହେବ ବୋଧେ, ହେଲେ ଏମିତି ବର୍ଷା ହେବ ବୋଲି କିଏ ଆଉ ଜାଣିଛି? ତ ଗାଇଜ୍, ଆଜି ବି କାମ କରିଲାନି, ଏବେ ଆମେ ରୁମ୍କୁ ଫେରି ଯାଉଛୁ। ଦେଖିବା, ଯଦି 3ଟା 4ଟା ବେଳକୁ ବର୍ଷା ଛାଡ଼େ ତାହେଲେ କାମ କରିବା। ତ ଦେଖିପାରୁଥିବେ, ଏମିତି ତ ବର୍ଷା ହେଉଛି। ଏ ବର୍ଷା ବି ଆଉ କାମ କରେଇ ଦେବନି ଯାହା ଲାଗୁଛି। ଆଜିକି 3 ଦିନ ହେଲା ଆସିକି ଗାଁରୁ ବସିଛୁ, କାମ ବି କରି ହେଉନି। ମାଲ ମେଟାଲ ସବୁ ଉଠି ସାରିଥିଲା କାମ ହେବ ବୋଲି, ହେଲେ ବର୍ଷା ସବୁ କିଛି ବିଗାଡ଼ି ଦେଲା। ତ ଗାଇଜ୍, ଆମେ ଗାଁରୁ ଆସିକି 3 ଦିନ ହେଲା ବସିଛୁ, କାମ ବି କରି ହେଉନି ଏ ବର୍ଷା ଯୋଗୁଁ। ଭାବିଥିଲୁ ଆଜି ଗୋଟେ ଦିନ କାମ କରିବୁ ବୋଲି, ହେଲେ ଆଜି ବି ହେଇପାରିଲାନି। ସକାଳୁ ଟିକେ ଖରା ଦେଇଥିଲା, ସେ ଖରାକୁ ଦେଖି ଆମେ ଭାବିଲୁ ଆଜି ଖରା ହେବ, କିନ୍ତୁ ଆସି 12ଟା ବେଳୁ ବର୍ଷା ଏମିତି ହେଲା ଯେ କାମ ବି କରିହେଲାନି, ଦେଖିପାରୁଥିବେ ତ। ତ ସେଥିପାଇଁ ଆମେ ରୁମ୍କୁ ଫେରି ଯାଉଛୁ। ତ ଚାଲ ଯିବା ସେପଟେ ଦେଖିବା, ରୋଷେଇ ବି କରିବାର ଅଛି, ରୋଷେଇ ସାରି ଖିଆପିଆ କରିବା। ତ ଭାଇ, ଦେଖିପାରୁଥିବେ, ବର୍ଷା ହେଉଛି ବୋଲି ସେମାନେ ସବୁ ବସି ପଡ଼ିଛନ୍ତି ଛାତ ତଳେ। ବର୍ଷା ହେଉଛି, ଆଉ କି କାମ ହେବ? ତ ଗାଇସ୍, ଦେଖିପାରୁଥିବେ ବର୍ଷା କେମିତି ହେଉଛି। ଏ ବର୍ଷା ବି କାମ କରେଇ ଦେବନି ଲାଗୁଛି। ସଇଲା ଆସୁନ ଯିବା, ସଇଲା ଆସୁନ ଯିବା।
ସଇଲେ ଯେ ଯିବା ଯେ, ଆଉ ଯାଇ କଣ କରିବା? ଆଉ ଗୋଟେ ଭୋକ ଜିନିଷ ଆଉ ମରିଯିବା।
ଗାଇସ୍, ଦେଖିପାରୁଥିବେ, ବର୍ଷା ଯୋଗୁଁ ଆମ ପିଲାମାନେ ରୁମ୍କୁ ପଳେଇ ଆସିଛନ୍ତି। ଇଏ ଆମ ମଧୁଆ, ଦେଖିପାରୁଥିବେ, ଆଜି ପଳେଇଥିଲା କାମ କରିବାକୁ, ମଦ ଆଜି ପିଇନି।
ସନ୍ଧ୍ୟା ହେଲେ ପିଆ ପିଇ ତାର ଚାଲିବ। ତ ପିଇନି ବୋଲି ସେଥିପାଇଁ ସେ ଚୁପଚାପ ଟିକେ ରହିଯାଉଛି। ପିଇଲେ ଟିକେ ସେ ମୁହଁ ଖୋଲିବ ଆଉ। ତ ସେପଟେ ଆମର ରୋଷେଇ ହେଉଛି, ଦେଖିପାରୁଥିବେ। ବର୍ଷା ହେଉଛି ବୋଲି ଆମର ଗରମ ଭାତ ହେଉଛି, କାହିଁକିନା ବର୍ଷା ଦିନରେ ପଖାଳ ଖାଇହେବନି, ତ ସେଥିପାଇଁ। ତ ଏପଟେ ପିଲାମାନେ ତ ପଳେଇ ଆସି ରୋଷେଇ କରୁଛନ୍ତି। ଆଜି ଆମ ବାଦଲ ରୋଷେଇ ହେଇଯାଇଛି। ମଦ ପିଇବୁ ନା ପିଇବୁନି ଆଜି? ହଁ, ଆରେ ମଦ ପିଇବୁ ନା ପିଇବୁନି ଆଜି? ତ ଦେଖିପାରୁଥିବେ, ବର୍ଷା ଯୋଗୁଁ ଆମ ପିଲାମାନେ ସବୁ ପଳେଇ ଆସିଛନ୍ତି ଛୁଟି କରି। ଏପଟେ ଆମର ରୋଷେଇ ବସିଛି, ସେମାନେ ବସିକି ଗପ ସପ ହେଉଛନ୍ତି। ତ ଚାଲ ଯିବା, ଶୀଘ୍ର ଶୀଘ୍ର ରୋଷେଇ କାମରେ ଲାଗିଯିବା। ଭୋକ ବି ଏପଟେ ହେଲାଣି। ବର୍ଷା ଯୋଗୁଁ ରୁମ୍ ସାରା ପାଣି ଦେଖିପାରୁଥିବେ। ବର୍ଷା ତ କାମ କରେଇ ଦଉନି। ଆଉ ଟଙ୍କା ଯିବା, ଯିବା। ତ ଗାଇସ୍, ଏବେ ତ ଆସି ରାତି 8ଟା ହେଇଗଲାଣି, ମାର୍କେଟରୁ ଏବେ ଫେରିଲୁ। ତ ଦେଖିପାରୁଥିବେ, ଏପଟେ ଆମ ପିଲାମାନେ ସବୁ ଫ୍ରି ଫାୟାର ଖେଳିବାରେ ବ୍ୟସ୍ତ। ଆଉ ଚାଲୁନୁ ଉପରକୁ ଓରେ, ଆସ ଉପରକୁ। ତ ଗାଇସ୍, ଦେଖିପାରୁଥିବେ, ଏପଟେ ଆମର ତ ରୋଷେଇ ଚାଲିଛି, ଆମ ପିଲାମାନେ ସବୁ ରୋଷେଇ କରୁଛନ୍ତି। ଦେଖିପାରୁଥିବେ, ଭାତ ଏପଟେ ଆମର ବସିଛି। ମାର୍କେଟରୁ ମୁଁ ଏବେ ଫେରିଲି। ତ ଏବେ ଆମର ତରକାରୀ ଆରମ୍ଭ ହେଇଯିବ। ଏ ଆବେ। ତ ଗାଇସ୍, ଏବେ ତ ଟାଇମ୍ ହେଇଯାଇଛି ଯିବା। ତ ଯିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖିବି କି ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ଜୟ ଜଗନ୍ନାଥ।